ସଖୀ, ପୁତ୍ରଙ୍କୁ ଜ୍ଞାତ ଅଛି ଯେ ସଖୀ ପାର୍ବତୀ କି ଉପହାର ଦେବେ, ଆଉ ସେ ଉପହାର ସମ୍ମୁଖରେ ଇଏ ଆମର ଉପହାରକୁ କେବେ ବି ଚୟନ କରିବେନି। ତାହେଲେ ଆମେ ଏମିତି କିଛି କରିବା ଯାହାଦ୍ୱାରା ପୁତ୍ରଙ୍କୁ ଜ୍ଞାତ ହେବନି ଯେ କେଉଁ ଉପହାର କାହାର।
ଉଚିତ ବିଚାର ସଖୀ। ତେବେ ତ ଜ୍ଞାତ ହେଇପାରିବ କି ସତ୍ୟରେ ୟାଙ୍କର କୋଉ ବସ୍ତୁ ସବୁଠୁ ଅଧିକ ପ୍ରିୟ।
ମା, ସମସ୍ତଙ୍କୁ ପ୍ରୟାସ କରିବାକୁ ଦିଅନ୍ତୁ। ବିଜୟ ତ ଆପଣଙ୍କ ପ୍ରେମର ହବ। ଇଏ ତ ବ୍ୟଞ୍ଜନର ସୁଗନ୍ଧ। ଏତେ ସବୁ ବ୍ୟଞ୍ଜନ ଆଉ ମିଷ୍ଟାନ୍ନର ସୁଗନ୍ଧ କେମିତି ଚିହ୍ନିବି ମୁଁ? ହାଲୁଆ, ଗାଜରର ହାଲୁଆ। ହେଲେ ମତେ ତ ମୋ ମାଙ୍କ ହାତ ତିଆରି ଭୋଜନ ଆବଶ୍ୟକ। ଚାଉଳର କ୍ଷୀରି। ଅବଶ୍ୟ ମା ଲକ୍ଷ୍ମୀଙ୍କର ହେଇଥିବ। ହେଲେ ମା କୋଉଠି? ଲାଡୁ।
ଜଣେ ମାତା ଏବଂ ପୁତ୍ରଙ୍କର ସମ୍ପର୍କ ନିଆରା ହୋଇଥାଏ। ଆଖିରେ ପଟି ବାନ୍ଧି ପୁତ୍ର ଗଣେଶଙ୍କୁ ମାତା ପାର୍ବତୀଙ୍କର ଆଭାସ ହୋଇଯାଉଥିଲା। ଯେପରି ଜଣେ ନବଜାତ ଶିଶୁ ମାତାଙ୍କର ସ୍ପର୍ଶ ପାଇବା କ୍ଷଣି ଚୁପ୍ ହୋଇଯାଏ, ସେମିତି ବାଲ୍ୟ ଗଣେଶଙ୍କ ପାଇଁ ମାଙ୍କର ସ୍ପର୍ଶ, ତାଙ୍କ ଉପହାର, ତାଙ୍କ ଆଦେଶ ସର୍ବୋପରି ଥିଲା।
ମାନିଗଲି ପୁତ୍ର, ତୁମ ମାତାଙ୍କ ସହ ତୁମର ସମ୍ପର୍କର ସୂତ୍ର ସତରେ ଅତ୍ୟନ୍ତ ନିବିଡ଼। ଏକଥା କହିବା ଆବଶ୍ୟକ ଯେ ତୁମେ ତୁମ ମାତାଙ୍କର ଭକ୍ତ।
ଆପଣ ସମସ୍ତେ ଯାହା ବି କୁହନ୍ତୁ, ଆଉ ଗୋଟେ ସତ୍ୟ ଏଇଆ ଯେ ମତେ ଭୀଷଣ ଭୋକ ଲାଗିଛି। ଆଉ ଆପଣମାନେ ଯୋଉ ଉପହାର ଦେଇଛନ୍ତି ତାକୁ କଣ ମୁଁ ବ୍ୟର୍ଥ ହବାକୁ ଦେବି? ସବୁ କିଛି ଖାଇବି ମୁଁ।
ବାସ୍ ବାସ୍ ପୁତ୍ର, ଏବେ ତୁ ବିଶ୍ରାମ କର, ଥକି ଯିବୁଣି।
ନାଇଁ ମା, ମୁଁ ଆପଣ ସମସ୍ତଙ୍କ ସହିତ ସମୟ ବିତେଇବାକୁ ଚାହୁଁଛି। ଓ, ଥକି ମା ଗଲେଣି, ଆଉ ବିଶ୍ରାମ କରିବାକୁ ମତେ କହୁଛନ୍ତି। ଦର୍ଶନ ଦେଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଧନ୍ୟବାଦ। ପରନ୍ତୁ ଏବେ ମୋ ମାଙ୍କୁ ବିଶ୍ରାମ କରିବାର ଆବଶ୍ୟକତା ଅଛି।
ମୋ ପାଇଁ କେତେ ଚିନ୍ତା କରୁଛି, ଏତେ ଧ୍ୟାନ ରଖୁଛି ମୋର। ଏମିତି ହିଁ ତ ପୁତ୍ର ଚାହୁଁଥିଲି ମୁଁ। ମୋ ଇଚ୍ଛା ପୂର୍ଣ୍ଣ ହେଇଛି। ହେଲେ ପ୍ରଭୁଙ୍କୁ ମୋ ପୁତ୍ର ସହ ସାକ୍ଷାତ କରିବା ପାଇଁ ଆଉ ପ୍ରତୀକ୍ଷା କରିପାରୁନି ମୁଁ।
ଧର୍ମ ଯୋଦ୍ଧା ଗରୁଡ଼।